ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବର୍ତ୍ତମାନ ଆମେ ଅଛୁ କଟକର କ୍ଲାସିକ୍ ଟ୍ୟୁଟୋରିଆଲ। ଆପଣଙ୍କୁ ଦେଖିବାକୁ ଚାହିଁବି ଚିତ୍ର କିଭଳି ଭାବେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବେଶ ଭଲ ରେଜଲ୍ଟ କରିଛନ୍ତି ଏବଂ ଉତ୍ସାହର ସହିତ ଯେଉଁ ପରୀକ୍ଷା ଫଳକୁ ଅନାଇ ରହିଥିଲେ ଏବଂ ଆଜି ତାର ପରିସମାପ୍ତି ଘଟିଛି ଏବଂ ରେଜଲ୍ଟ ଶେଷରେ ବାହାରିଛି। ବିଳମ୍ବରେ ହେଲେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଉତ୍ସୁକତା ଥିଲା କେବେ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ବେଶ ଭଲ କରିଛନ୍ତି। ପ୍ରାୟତଃ ଆମେ ଯଦି କହିବା, ଜଣେ ଛାତ୍ରୀ 91%ରୁ ଏବଭ ମଧ୍ୟ ରଖିଛନ୍ତି। ବେଶ ଖୁସି ମଧ୍ୟ ଅଛନ୍ତି ଛାତ୍ରଛାତ୍ରୀମାନେ। ଆମେ ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଝିଅ, କେତେ ମାର୍କ ରଖିଛ ଏବଂ ରେଜଲ୍ଟକୁ ନେଇ କେତେ ଖୁସି ଅଛ?
ମୋର 91.33% ଅଛି। ଖୁସି ତ ଅଛି ରେଜଲ୍ଟକୁ, ବଟ୍ ଆଉ ଏକ୍ସପେକ୍ଟ କରିଥିଲି ଆଉ କିଛି ଅଧିକ ରହିଥାନ୍ତା। ତଥାପି ବି ଖୁସି ଅଛି ଯେତିକି ଅଛି।
କେମିତି ପ୍ରିପାରେସନ୍ କରୁଥିଲ, କେତେ ସମୟ ପରେ ପରିଶ୍ରମ କରୁଥିଲ ପଢ଼ା ପାଇଁ?
ପରିଶ୍ରମ ତ ବହୁତ କରିଛି। ଏକ୍ଜାମ୍ ଟାଇମ୍ ବାଦ ପୂର୍ବରୁ ବି ବହୁତ ପରିଶ୍ରମ କରିଥିଲି। ଦିନକୁ ପ୍ରାୟ 13ରୁ 14 ଘଣ୍ଟା ପଢ଼ିଛି। ଆଉ ବେଶୀ ମୁଁ ଯେତିକି ଟାଇମ୍ ପଢ଼େ, ମାଇଣ୍ଡଫୁଲି ପଢ଼ିଛି ଆଉ ଭାବିଛି ମୋ ପରିଶ୍ରମର ଫଳ ମୋତେ ମିଳିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳକୁ ନେଇକି ବେଶ ଖୁସି ଅଛନ୍ତି। ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି, ଆପଣଙ୍କ ରେଜଲ୍ଟ କ'ଣ ହେଇଛି, କେତେ ଖୁସି ଅଛନ୍ତି?
ମୋର 86% ଅଛି। ମୁଁ ବହୁତ ଖୁସି ଅଛି ଆଉ ମୁଁ ଏହାର ଶ୍ରେୟ ଆମର କ୍ଲାସିକ୍ ଟ୍ୟୁଟୋରିଆଲର ସାର୍ଙ୍କୁ ଦେବାକୁ ଚାହୁଁଛି ଆଉ କଲେଜର ସାର୍ ମ୍ୟାମ୍ଙ୍କୁ ବି ଆଉ ମୋ ମମି ବାପାଙ୍କୁ ସମସ୍ତ।
ଆପଣ କ'ଣ କହିବେ, କେତେ ପରସେଣ୍ଟ ମାର୍କ ରଖିଛନ୍ତି ଏବଂ କେମିତି ପ୍ରିପାରେସନ୍ କରୁଥିଲେ, କେତେ ସମୟ ପରିଶ୍ରମ?
ମୋର 85% ମାର୍କ ଅଛି। ମୁଁ ଦିନକୁ 9-10 ଘଣ୍ଟା ପଢ଼ୁଥିଲି ଆଉ ଯାହା ବି ମାର୍କ ଅଛି, ସାର୍ ବହୁତ ଏନକରେଜ୍ କରିଥିଲେ, ତ ତାଙ୍କ ପାଇଁ ସେ ବହୁତ ଅଧିକ ଭଲ ମାର୍କ ଅଛି। ଆଉ ବି ଭଲ ମାର୍କ ରହିପାରିଥାନ୍ତା, ଇଂଲିଶର ମାର୍କ କମିବା ହେତୁ ପରସେଣ୍ଟେଜ୍ କମିଛି।
ଯେ ଆପଣ କ'ଣ କହିବେ, କେତେ ମାର୍କ ରଖିଛନ୍ତି, କେତେ ଖୁସି ଅଛନ୍ତି ଏବଂ କେମିତି ପ୍ରିପେୟାର କରୁଥିଲେ?
ହଁ, ମୋ ନାଁ ତପସ୍ମିତା ସାହୁ। ମୋର 86% ଅଛି। ତ ମୁଁ ତ ଗୋଟେ ଦିନରେ 9ରୁ 10 ଘଣ୍ଟା ପାଖାପାଖି ପଢ଼ୁଥିଲି। ତ ମୋର ବିଲିଭ୍ ବି ନଥିଲା ବି ଏତେ ମାର୍କ ରହିବ ବୋଲି। ଆଉ ଯାହା ବି ହେଇଛି, ଶରତ ସାର୍ଙ୍କ କ୍ଲାସିକ୍ ଟ୍ୟୁଟୋରିଆଲ୍ ଶରତ ସାର୍ଙ୍କ ଯୋଗୁଁ ହେଇଛି। ସାର୍ଙ୍କ ସପୋର୍ଟ ଯୋଗୁଁ, ସାର୍ ଏନକରେଜ୍ କରୁଥିଲେ, ଏମିତି ପଢ଼, ସେମିତି ପଢ଼। ତ ସାର୍ଙ୍କର ଯୋଗୁଁ ଏତେ ସବୁ ହେଇପାରିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଆଶା ଥିଲା, ଯେଉଁ ଉତ୍କଣ୍ଠା ଥିଲା, ସେଇ ହିସାବରେ ସେ ଆଶାନୁରୂପ ମଧ୍ୟ ଫଳ ପାଇଛନ୍ତି। କ'ଣ କହିବେ, ଆପଣ କେତେ ମାର୍କ ରଖିଛନ୍ତି, କେତେ ଖୁସି ଅଛନ୍ତି ରେଜଲ୍ଟକୁ?
ମୋର 88.33% ଅଛି। ମୁଁ ବହୁତ ଖୁସି ଅଛି ଏଥିରେ। ମୁଁ ଆମ କ୍ଲାସିକ୍ ଟ୍ୟୁଟୋରିଆଲ୍ ସାର୍ଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ସାର୍ଙ୍କର ବହୁତ ସହଯୋଗ ଦ୍ୱାରା ମୁଁ ଏତିକି ହାସିଲ କରିପାରିଛି। ତା ସହିତ କଲେଜରେ ମଧ୍ୟ ସାର୍ ଆମକୁ ବହୁତ ଏକ୍ସଟ୍ରା ଟାଇମ୍ ମଧ୍ୟ ଆମକୁ ବୁଝେଇଛନ୍ତି ଏବଂ କଲେଜ ସାର୍ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆପଣ କ'ଣ କହିବେ, ଆପଣ କେତେ ମାର୍କ ରଖିଛନ୍ତି, କେମିତି ଆପଣଙ୍କର ଖୁସି ଜାହିର କରିବେ?
ମୋର 76% ଅଛି। ମୁଁ ଚାହୁଁଥିଲି ଆହୁରି ଅଧିକ ହେବ, 80% ଉପରେ ଭାବୁଥିଲି, କିନ୍ତୁ ହେଲାନି ବାସ୍, କିନ୍ତୁ ଖୁସି ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଆଶା ଥିଲା ଏବଂ ବିଶ୍ୱାସ ଥିଲା ଯେ ଆଶାନୁରୂପ ଫଳ ପାଇବେ, ସେଇ ହିସାବରେ ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ଭଲ ରେଜଲ୍ଟ କରିଥିଲେ ଏବଂ ଆଗକୁ ମଧ୍ୟ ହାୟର ଷ୍ଟଡ଼ିଜ୍ ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।